ଅନନ୍ୟ ପୁରୀର ସାହିଯାତ ପରମ୍ପରା। ଶ୍ରୀକ୍ଷେତ୍ର ସଂସ୍କୃତି ସହ ଯୋଡ଼ି ହୋଇ ରହିଛି ଏହି କଳା। ରାମାୟଣର କଥାବସ୍ତୁ ଆଧାରରେ ରାମନବମୀରୁ ଆରମ୍ଭ ହୋଇଥାଏ ସାହିଯାତ। ପାରମ୍ପରିକ ନୃତ୍ୟ, ବାଦ୍ୟ ଓ ସଙ୍ଗୀତ ମାଧ୍ୟମରେ ଆଠ ସାହିର କଳାକାରମାନେ ଅଭିନୟ ପ୍ରଦର୍ଶନ କରିଥାନ୍ତି। ସାହିଯାତ ପରମ୍ପରାକୁ ନେଇ ଉତ୍ସବ ମୁଖର ହୋଇଉଠେ ଶ୍ରୀକ୍ଷେତ୍ର। ତେବେ କିପରି ଅନୁଷ୍ଠିତ ହୁଏ ପୁରୀର ସାହିଯାତ, ଜାଣିବା ସେ ବିଷୟରେ।
ଚୈତ୍ରରେ ଉତ୍ସବ ମୁଖର ହୁଏ ଶ୍ରୀକ୍ଷେତ୍ର। ସାହିଯାତ ପରମ୍ପରାରେ ଚଳଚଞ୍ଚଳ ହୋଇଉଠେ ପୁରୀ। ସାହିଯାତରେ ଲୋକନୃତ୍ୟ, ଲୋକକଳା ଏବଂ ସମରକଳାର ହୁଏ ପରିବେଷଣ। ତ୍ରେତୟା ଯୁଗର ପୌରାଣିକ କଥାବସ୍ତୁ ରାମାୟଣ ଏହାର ମୂଳ ଆଧାର। ବର୍ଷ ବର୍ଷ ଧରି ଏହି ନିଆରା ପରମ୍ପରା ସାହିଯାତ ନାମରେ ପାଳିତ ହୋଇ ଆସୁଛି। ଶ୍ରୀରାମ ଲୀଳା ଶ୍ରୀମନ୍ଦିର ସଂସ୍କୃତି ଓ ଉପାସନାର ଏକ ମୁଖ୍ୟ ଅଂଶବିଶେଷ। ଏହି ଲୀଳା ଶ୍ରୀମନ୍ଦିରରେ ପାଳନ ହେବା ସହ ପୁରୀର ସାହିଯାତ ନାମରେ ପ୍ରସିଦ୍ଧି ଲାଭ କରିଛି। ପୁରୀର ସାହିଯାତ ଆରମ୍ଭ ହୁଏ ରାମନବମୀରୁ। ଶ୍ରୀମନ୍ଦିରରେ ବିଧି ଅନୁଯାୟୀ ଶ୍ରୀରାମ ଜନ୍ମନୀତି ପାଳନ ହୁଏ। ଏହାପରେ ଚରୁ ଅନ୍ନ କାଳିକା ଦେବୀ ସାହି ଗ୍ରହଣ କରିବା ପରେ ଆରମ୍ଭ ହୁଏ ସାହିଯାତର ରାମଜନ୍ମ ଲୀଳା। ପୁରୀର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ହେଉଛି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ। ଏହି ମଠକୁ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ଯାଆନ୍ତି। ସେଠାରେ ସେତୁବନ୍ଧ ପ୍ରତିଷ୍ଠା ଲୀଳା କରାଯାଏ। ପ୍ରତ୍ୟେକ ସାହିଯାତ ପୂର୍ବଦିନ ଦେବୀଙ୍କ ପାଖରେ ମାଜଣା ବିଧି ହୋଇଥାଏ। ମାଙ୍କ ଆଶୀର୍ବାଦ ପାଇଁ ସାହିଯାତ ପଟୁଆର ବାହାରେ। ସାହିର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା କଳାକାରମାନେ ରାବଣ, ପରଶୁରାମ, ରାମ, ଲକ୍ଷ୍ମଣ, ସୀତା ଆଦି ପାରମ୍ପରିକ ଶୈଳୀରେ ଯାତ୍ରା କରିଥାନ୍ତି। ଅଭିନୟ, ନୃତ୍ୟ ସହ ଓଡ଼ିଶାର ପାରମ୍ପରିକ କଳା ପ୍ରଦର୍ଶନ କରି ଏହି ପଟୁଆରରେ ସାମିଲ ହୋଇଥାନ୍ତି। ଶ୍ରୀକ୍ଷେତ୍ର ସଂସ୍କୃତି ସହ ଜଡ଼ିତ ଏଠାକାର ପର୍ବପର୍ବାଣୀ ଓ ଜାଗା ଘର ସଂସ୍କୃତି। ବିଶେଷ କରି ସୁସ୍ଥ ରହିବା ପାଇଁ ପ୍ରତିଷ୍ଠା ହୋଇଥିଲା ଜାଗା ଘର ସଂସ୍କୃତି। ସେଥିପାଇଁ ସାହିଯାତରେ ବିଭିନ୍ନ କଳାକୁ ସାମିଲ କରାଯାଏ। ସେହିପରି କଳାକାରମାନେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ଲକ୍ଷ୍ୟ ନେଇ ସାହିଯାତରେ ବୀର ଯୋଦ୍ଧା ବେଶରେ ବାହାରିଥାନ୍ତି। ପାଟିରେ ବୋଲାଯାଉଥାଏ ଛାନ୍ଦ, ଚଉତିଶା ଏବଂ ଓଡ଼ିଶୀ।
ଯୁଦ୍ଧେ ଭୟଭୀତ ସ୍ୱର୍ଗେ ଦେବଲୋକଗଣସ୍ୟ ଶ୍ରୀରାମ ଲକ୍ଷ୍ମଣ।
ଦେହରେ ଥାଏ ପାରମ୍ପରିକ ଓଡ଼ିଆ ବେଶ ପରିପାଟି। ଭାଇଚାରା, ସଦ୍ଭାବ, ଭ୍ରାତୃଭାବକୁ ପ୍ରତିଷ୍ଠା କରିବା ହିଁ ଏହି ସାହିଯାତର ମୁଖ୍ୟ ଉଦ୍ଦେଶ୍ୟ। ଶ୍ରୀରାମ ନବମୀଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏହି ଯାତ ବେଶ ଆନନ୍ଦ ଏବଂ ଉତ୍ସାହର ସହିତ ଅନୁଷ୍ଠିତ ହୁଏ। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ କୁଣ୍ଢେଇ ବେଣ୍ଟ ସାହି ଆଖେଡ଼ା ପକ୍ଷରୁ ମାୟା ମୃଗ ଓ ସୀତା ଚୋରି ନୀତି ଅନୁଷ୍ଠିତ ହୁଏ। ସେହିପରି କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ମାୟା ରାବଣ, ନବଶିରା, ସପ୍ତଶିରା, ପଞ୍ଚଶିରା, ନାଗାମେଢ଼ ଆଦି ବିଭିନ୍ନ ଚରିତ୍ର ବାଦି ସାହି ଦୋଳମଣ୍ଡପ ସାହି ପରିକ୍ରମା କରିଥାନ୍ତି। ଦୋଳମଣ୍ଡପ ସାହି ଆଖେଡ଼ା ପକ୍ଷରୁ କୁଣ୍ଢେଇ ବେଣ୍ଟ ସାହି ଲୋକଙ୍କୁ ସ୍ୱାଗତ କରାଯାଏ। କୁଣ୍ଢେଇ ବେଣ୍ଟ ସାହିର 22ଟି ମେଳର ବିଭିନ୍ନ ସାହି ଭେଣ୍ଡିଆ ବୀରବାଦ୍ୟରେ ତାଳେ ତାଳେ ବାଦି ସାହିରେ କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ଶେଷରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ରାବଣ ବେଶଧାରୀ ଚରିତ୍ର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ସେଠାରେ ଥିବା ନୀତି ସମ୍ପାଦନ କରିଥାନ୍ତି। ଏହି ସାହିଯାତରେ ରାବଣ ଚରିତ୍ର ହେଉଛି ଏକ ମୁଖ୍ୟ ଚରିତ୍ର। ରାବଣ ଚରିତ୍ରରେ ଅଭିନୟ କରୁଥିବା ବ୍ୟକ୍ତି ବଳିଷ୍ଠ ବ୍ୟକ୍ତି ଭାବେ ଆଦର ଏବଂ ସମ୍ମାନ ଲାଭ କରନ୍ତି।
ଜଣାଯାଏ, ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଏହି ସାହିଯାତ ପରମ୍ପରା ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ସାହିଯାତ୍ରା ହେଉଛି ଦୀର୍ଘ 900 ବର୍ଷରୁ ଅଧିକ ପୁରୁଣା ଉତ୍କଳୀୟ ସଂସ୍କୃତି। ଏହି ସାହିଯାତରେ ଦଶମୀ ତିଥିରେ ଅନୁଷ୍ଠିତ ହୋଇଛି ଯଜ୍ଞ ରକ୍ଷା ନିଶାଣ ଯାତ୍ରା। ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ହେଉଥିବା ବେଳେ ନିଶାଣ ଯାତ୍ରା ମାଟିମଣ୍ଡପ ସାହି ପକ୍ଷରୁ ଆୟୋଜିତ ହୋଇଛି। ପରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ, ପରଶୁରାମ କଳାହରଣ, ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ନୀତି ସମ୍ପନ୍ନ ହୁଏ। ସେହିପରି ସାହିଯାତ୍ରାରେ ଅନୁଷ୍ଠିତ ହୋଇଛି କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ସୀତା ଚୋରି ଓ ମାୟାରାବଣ ପ୍ରସ୍ତାବ। ଚୈତ୍ର ପୂର୍ଣ୍ଣିମାରେ ଦୋଳମଣ୍ଡପ ସାହି ପକ୍ଷରୁ ଅନୁଷ୍ଠିତ ହୁଏ ଲଙ୍କା ଦହନ ନୀତି। ପରେ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ପ୍ରସ୍ତାବ ଓ ରାବଣବଦ୍ଧ କରାଯାଏ। ଶେଷରେ ଗୌଡ଼ବାଡ଼ ସାହି ପକ୍ଷରୁ ରାମାଭିଷେକ ନୀତି ପାଳନ ହୋଇଥାଏ। ଶ୍ରୀମନ୍ଦିର ସଂସ୍କୃତି ସହ ସମ୍ପୃକ୍ତ ଏହି ସାହିଯାତ ପରମ୍ପରା ଦର୍ଶକ, ପର୍ଯ୍ୟଟକ ତଥା ସାହି ବାସିନ୍ଦାକୁ ଅଧିକ ଆନନ୍ଦ ଆଣିଦେଇଛି। ସାହିଯାତକୁ ନେଇ ପୁରୀ ସାହି ଭେଣ୍ଡିଆ କଳାକାର, ପର୍ଯ୍ୟଟକ ଏବଂ ସହର ଲୋକେ ହୋଇଛନ୍ତି ବେଶ୍ ଉତ୍ସାହିତ। ପୁରୀର 8ଟି ସାହିର ଏହି ସାହିଯାତ ଶ୍ରୀକ୍ଷେତ୍ର ସଂସ୍କୃତିକୁ ଅଧିକ ସୁନ୍ଦର କରିବା ସହ ଆଧ୍ୟାତ୍ମିକତା ଏବଂ ପାରମ୍ପରିକ ଲୋକକଳାକୁ ଉଜ୍ଜୀବିତ କରିପାରିଛି।
ରାମ ଜନ୍ମ କଥା ଯେତେବେଳେ ଆସିଥାଏ, ଚୈତ୍ର ନବମୀ ଠାରୁ ଆରମ୍ଭ କରିଥାନ୍ତି ପୁନର୍ବାର ମହାପ୍ରଭୁଙ୍କର ଅଭିଷେକ ପର୍ଯ୍ୟନ୍ତ। ସେଭଳି ଭାବରେ ସାତ ସାହି, ଗୋଟିଏ ଗୋଟିଏ ସାହିର ସ୍ୱତନ୍ତ୍ର ଭାବରେ ଜାଗା ଆଖଡ଼ା ଅଛି। କେଉଁ ସାହିର ଦୁଇଟି ଅଛି, କେଉଁଠି ସାହିର ତିନୋଟି ଅଛି, କେଉଁଠି ସାହିର ମଧ୍ୟ 5 6ଟି। ଏଇଭଳି ଭାବରେ ଆଖଡ଼ା ପରମ୍ପରା ସ୍ୱତନ୍ତ୍ର ଭାବରେ ଅଛି। କୁହାଯାଏ 100 ଭେଣ୍ଡାରେ ଯେଉଁ କୋଟ ଯୋଗାଇ ଯେଉଁ କୋଟ ଅଛନ୍ତି, ତା ଦେହରେ ମଧ୍ୟ ଅଛି ଭଗବତୀ କୋଟ, ସେଇଭଳି ଭାବରେ ମରିଚି କୋଟ, ଏଇଭଳି ଭାବରେ କୋଟ ମଧ୍ୟ ଅଛନ୍ତି। ସେଭଳି ଭାବରେ ସାହିମାନଙ୍କର ସ୍ୱତନ୍ତ୍ର ଭାବର ସହିତ ଭେଣ୍ଡିଆମାନେ କ'ଣ କରନ୍ତି, ମହାପ୍ରଭୁଙ୍କର ପାଖରେ ସେବା ନିବେଦନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବେଶ ପୋଷାକ ଧାରଣ କରି ଦେଖିବେ ନାଗା ମେଢ଼ ରହିଛି, ରାବଣ ମେଢ଼ ଅଛି, ସପ୍ତଶିରା ମଧ୍ୟ ଅଛନ୍ତି, ଏଭଳି ଭାବରେ ପରଶୁରାମ ମେଢ଼ ଅଛି। ଏଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ସାହିର ଯେଉଁ ଜାତ, ଯେଉଁ ଦିନ, ଯେଉଁ ତିଥି ଅନୁସାରେ ଦେଖିବାକୁ ଗଲେ ରାମ ନବମୀ ଦିନ କାଳିକା ଦେବୀ ସାହିର, ତାପରେ ଦେଖିବେ ଅଛି ହରଚଣ୍ଡୀ ସାହି, ତାପରେ ମଧ୍ୟ ଆପଣ ଦେଖିବେ ଦୁଇ ଦିନ ମଧ୍ୟ ହରଚଣ୍ଡୀ ସାହିରେ ଅଛି ମହାପ୍ରଭୁଙ୍କର ଯଜ୍ଞ ରକ୍ଷା ସହିତ ତା ସହିତ ମଧ୍ୟ ସୀତା ବିବାହ ପ୍ରସଙ୍ଗର ପରଶୁରାମ ମଧ୍ୟ ବାହାରିଥାନ୍ତି। ତାପରେ ବାଲିକା ଯେପରି କୁଣ୍ଡେଇ ବେଣ୍ଟ ସାହିରେ ଅଛି, ବାଲି ସାହିରେ ଅଛି, ଦୋଳମଣ୍ଡପ ସାହିରେ ଅଛି। ଗୋଟିଏ ଗୋଟିଏ ସାହିର ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ପାଖରେ ନୀତିକୁ ସମ୍ପାଦନ କରନ୍ତି, ନିଜ ସାହିରୁ ବାହାରନ୍ତି, ବାଦି ସାହିକୁ ଯାଇଥାନ୍ତି। ତା ସହିତ ଜଗନ୍ନାଥ ବଲ୍ଲଭକୁ ଯେହେତୁ ମହାପ୍ରଭୁ ମଧ୍ୟ ଯାଇଥାନ୍ତି, ସେ ଜଗନ୍ନାଥ ବଲ୍ଲଭକୁ ଯେତେବେଳେ ବିଜେ ହେବେ ସେତେବେଳେ ମଧ୍ୟ ସାହି ଯାତ୍ରା ସେଠାରେ ମଧ୍ୟ ପହଞ୍ଚିଲେ ମହାପ୍ରଭୁଙ୍କର ନୀତିକାନ୍ତି ହେବ, ପୁନର୍ବାର ମହାପ୍ରଭୁ ବାହୁଡ଼ି ଆସିଥାନ୍ତି, ଆଉ ସାହି ଯାତ୍ରା ମଧ୍ୟ ସେଇଠାରେ ହିଁ ସମାପ୍ତି ହୋଇଥାଏ।